ଆତ୍ମବିଶ୍ବାସ। ଯେଉଁ କାମ କରୁଛନ୍ତି ତାକୁ ପୂରା ବିଶ୍ୱାସ ଓ ଏକାଗ୍ରତାର ସହ କରନ୍ତୁ। ଆତ୍ମବିଶ୍ୱାସର ଭାବ ଜୀବନଦାୟିନୀ ଶକ୍ତି ସଦୃଶ। ଆସ୍ଥା, ବିଶ୍ୱାସ ଏକ ଅଦ୍ଭୁତ ଭାବନା। ଆସ୍ଥା ଓ ଦୃଢ଼ ଇଚ୍ଛା ଶକ୍ତି ଦୁନିଆର କଠିନରୁ କଠିନତମ କାମକୁ ବି ସହଜ କରିଦେଇଥାଏ। ଯଦି କେଉଁଠି କିଛି ବକ୍ତବ୍ୟ ବା ଭାଷଣ ଦେବାକୁ ନିମନ୍ତ୍ରଣ ମିଳୁଛି, ତାକୁ ସ୍ୱୀକାର କରନ୍ତୁ। ଏହି ଆହ୍ୱାନ ଆପଣଙ୍କ ଆତ୍ମବିଶ୍ୱାସକୁ ଆହୁରି ପ୍ରଖର କରିବ। ବଚନବଦ୍ଧତା। ସବୁବେଳେ ନିଜ କଥା ରକ୍ଷା କରନ୍ତୁ। ଲୋକେ ଆପଣଙ୍କ ସ୍ଥିରତାର ଆଦର କରିବେ ଓ ଆପଣଙ୍କ ଉପରେ ଭରସା କରିବେ। ଯିଏ କଥା ଦେଇ କଥା ରଖେ ନାହିଁ, ତା ଉପରେ କେହି ଭରସା କରନ୍ତି ନାହିଁ। ଯଦି କାହାକୁ ସାରା ଜୀବନ ପାଖରେ ପାଇବା ପାଇଁ ଚାହଁ, ତେବେ ପ୍ରେମ କରି ନୁହେଁ, ବନ୍ଧୁତା ସ୍ଥାପନ କର। କାରଣ ପ୍ରେମ ଦିନେ ହାରିଯିବ, କିନ୍ତୁ ବନ୍ଧୁତା କେବେ ହାରିବନି। ଜୟ ଶ୍ରୀ ଜଗନ୍ନାଥ।